12 ଘଣ୍ଟିଆ ଓଡ଼ିଶା ବନ୍ଦ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ କଂଗ୍ରେସ ଦେଇଛି ବନ୍ଦ ଡାକରା। ପୁରା ରାଜ୍ୟରେ ଅଖଚକ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି, ଛାମୁଆ ନେତାଙ୍କୁ ଉଠାଇ ନେଲା ପୋଲିସ। 12 ଘଣ୍ଟିଆ ଓଡ଼ିଶା ବନ୍ଦ, କଡ଼ା ସୁରକ୍ଷାରେ ଲୋକସଭା ଭବନ ଗଲେ ମୁଖ୍ୟମନ୍ତ୍ରୀ। ଅନେକ ସରକାରୀ କାର୍ଯ୍ୟକ୍ରମ ରହିଥିବା ସୂଚନା। ବନ୍ଦର ବଡ଼ ପ୍ରଭାବ, ରାସ୍ତାରେ ଗଡ଼ିଲାନି ଗାଡ଼ି, ବନ୍ଦ ହେଲା ଦୋକାନ ବଜାର, ସବୁଆଡ଼େ କେବଳ ଖାଁ ଖାଁ। ଓଡ଼ିଶା ବନ୍ଦରେ ଘାଣ୍ଟି ହେଲେ ସାଧାରଣ ଜନତା। କିଏ ବସଷ୍ଟାଣ୍ଡରେ ତ ଆଉ କିଏ ରେଲୱେ ଷ୍ଟେସନରେ ଭୋକ ଉପାସରେ ବସି ରହିଲେ। କଂଗ୍ରେସର ବନ୍ଦ ଡାକରା ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ସେମାନେ ନିଜର ଆତ୍ମସମୀକ୍ଷା କରନ୍ତୁ। ବାଲେଶ୍ୱର ଘଟଣା ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲେ ସରକାର। ବାଲେଶ୍ୱର ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। କହିଲେ, ବାରମ୍ବାର ଦାବି ପରେ ବି ସରକାର କଲେନି ଷ୍ଟାଣ୍ଡିଂ କମିଟି। ସରକାରଙ୍କ ଭୁଲ ପାଇଁ ଝିଅର ଜୀବନ ଗଲା। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି କଲେଜ ଯାଇ କରିପାରେ ଖୋଳତାଡ଼। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କୁ କରାଯାଇପାରେ ଜେରା। ଆଇସିସି ଟିମ୍କୁ ମଧ୍ୟ ହେବ ପଚରାଉଚରା। ବାଙ୍କି ଚାରିଘରିଆ ନିକଟରେ ମହାନଦୀକୁ ଡେଇଁ ପଡ଼ିଲେ କନେଷ୍ଟବଳ। ଉଦ୍ଧାର କଲେ ସ୍ଥାନୀୟ ଲୋକ, ଅଗ୍ନିଶମ ଟିମ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କାହିଁକି ଡେଇଁଲେ, କାରଣ ସ୍ପଷ୍ଟ। ଓଡ଼ିଶା ବନ୍ଦ ହେଲ୍ପଲାଇନ୍ ନମ୍ବର ଜାରି କଲା କମିଶନରେଟ୍ ପୋଲିସ। ଯୋଗାଯୋଗ ପାଇଁ ହେଲ୍ପଲାଇନ୍ ନମ୍ବର 06742543541। କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଯୋଗାଯୋଗ କରିବାକୁ ପରାମର୍ଶ। ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ସହାୟତା ନେଇପାରିବେ ଆପଣ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।